ରାଜ୍ୟ ସରକାରଙ୍କ ମତ୍ସ୍ୟ ପୋଖରୀ ଯୋଜନା ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଖାଇଛନ୍ତି ରୋଜଗାରର ବାଟ। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସମ୍ବଲପୁର ଯୁଯୁମୁରା ବ୍ଲକ ଝାଙ୍କରପାଲି ଗାଁର ଚିତ୍ତରଞ୍ଜନ ପ୍ରଧାନ ଏ ସଫଳତା ଅର୍ଜନ କରିଛନ୍ତି। ସମ୍ବଲପୁର ଯୁଯୁମୁରା ବ୍ଲକ ଝାଙ୍କରପାଲି ଗାଁର ଚିତ୍ତରଞ୍ଜନ ପ୍ରଧାନ ମତ୍ସ୍ୟ ପୋଖରୀ ଯୋଜନାରେ ହୋଇଛନ୍ତି ସ୍ୱାବଲମ୍ବୀ। ନିଜେ ଖୁସିରେ ଚଳିବା ସହ 15 ଜଣଙ୍କୁ ରୋଜଗାର ଦେଇଛନ୍ତି। ରାଜ୍ୟ ସରକାରଙ୍କ ମତ୍ସ୍ୟ ପୋଖରୀ ଯୋଜନାରେ ମାଛ ଚାଷ କରିଛନ୍ତି ଚିତ୍ତରଞ୍ଜନ। ସରକାରଙ୍କ ପକ୍ଷରୁ 8.5 ଲକ୍ଷ ଟଙ୍କାର ସାହାଯ୍ୟ କରାଯାଇଥିଲା। ସେଥିରୁ ସେ 4,25,000 ଟଙ୍କା ଛାଡ଼ ପାଇଛନ୍ତି। ବିଭିନ୍ନ ପ୍ରଜାତିର ମାଛ ଯାଆଁଳ କିଣି ଆରମ୍ଭ କରିଥିଲେ ମାଛ ଚାଷ। ତାଙ୍କୁ ମତ୍ସ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ।
ଗୋଟେ ହେକ୍ଟରର ମୁଇଁ ମତ୍ସ୍ୟ ପୋଖରୀ ଯୋଜନା କରିଛେଁ। ସେ ଗୋଟେ ହେକ୍ଟରରେ ମୁଇଁ ଭାବୁଛେଁ ମୋର୍ 80 ଡିସମିଲର ବନ୍ଧ ହିସାବେ କିଛି ନାଇଁ ହେଲେ ବର୍ଷକୁ 2ରୁ 2.5 ଲକ୍ଷ ଟଙ୍କା ମିନିମମ୍ କମାନି ହେବା। ତାର୍ ସାଙ୍ଗେ ସାଙ୍ଗେ 5 ଲୋକକୁ ଆମେ ଯେନ୍ କାମ ଦେଇପାରୁଛୁଁ, ଯେନ୍ ଏନଗେଜମେଣ୍ଟଟା କରିପାରୁଛୁଁ, ସେଇଟା ହେଉଛି ସବୁଥିରୁ ବଡ଼ ଖୁସିର କଥା।
ସେ ଖାଦ୍ୟ କେମିତି ଦେବେ, ଚୂନ କେମିତି ପକାଇବେ, ଗୋବର କେମିତି ପକାଇବେ, ସବୁ ଜିନିଷ ତାଙ୍କୁ ବତେଇ ଦିଆଗଲା ଏବଂ ମୁଁ ବତାଉଛି ମଝିରେ ମଝିରେ ଆସିକିରି ମଧ୍ୟ ମଝିରେ ଟେଷ୍ଟ କଲା ପରେ, ତାଙ୍କୁ ପ୍ଲାଙ୍କଟନ୍ ଚେକ୍ କଲା ପରେ କେମିତି ପରିମାଣରେ ସେ ଅଧିକ ଉତ୍ପାଦନ ପାଇବେ, ସେଇ ହିସାବରେ ମୁଁ ତାଙ୍କୁ ଧାରାବାହିକ ହିସାବରେ ବତାଉଛି।
ଚିତ୍ତରଞ୍ଜନ ପ୍ରତ୍ୟେକ ରବିବାର ଦିନ ପୋଖରୀରେ ମାଛ ମାରିଥାନ୍ତି ଆଉ ବଜାରରେ ବିକ୍ରି କରି ବେଶ୍ ଉପାର୍ଜନ ମଧ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ଏହି ଯୋଜନା ଦ୍ୱାରା ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି ଚିତ୍ତରଞ୍ଜନ।
ଆଜ୍ଞା, ଯେଟା ଆମ ଚିତ୍ତବାବୁ ପାଖରେ କାମ କରୁଛୁ ମତ୍ସ୍ୟ ଜୀବିକାରେ, ତାପରେ ଚାଷ କରୁଛନ୍ ଆଉ ଇନ ସବୁ ଦେଖା ରଖା, ଦାନା ପାଣି ଇଏ ଦଉଛୁଁ ଆଉ 2 ଦିନ 4 ଦିନ ମାଛ ମାରିକିରି ଆମେ ମାର୍କେଟକେ ଦଉଛୁଁ।
ଆରୁ ମାର୍କେଟକେ ନେଇକରି ବିକ୍ରି ବି କରୁଛନ୍, ଦୁଇ ପଇସା ରୋଜଗାର ବି ଅଛି। ଆମର ଦରମା ବି ବଢ଼ିଆ ଦଉଛନ୍ ବାବୁ। ଆରୁ ତାକର ପାଖରେ ରହିକରି ଆମେ ଖୁସି ବି ମିଳୁଛେ। ଆଉ ରାଜ୍ୟ ସରକାର ଯେନ୍ ସୁବିଧାଟେ କରିଛନ୍ ଆମର ଲାଗି, ବହୁତ ବଢ଼ିଆ ସୁବିଧାଟେ କରିଛନ୍।
ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।